ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତରେ ଲୋକଙ୍କୁ ଭୋଟ ପାଇଁ ପ୍ରଲୋଭନ ଦେଖାଇବାକୁ ନିଜ ଖର୍ଚ୍ଚରେ କଲେ ନଳକୂପ ମରାମତି। ସେ ହେଉଛନ୍ତି ବିଜେଡି ପାର୍ଟିର ଖଳନାୟକ ବନମାଳୀ ମାର୍ଥା, ଅଭିରାମ ବରିହା, ଅନନ୍ତ ସାଉରିଆ ଏବଂ ନାଥ ସାହୁକାର। ଏମାନେ ଲୋକଙ୍କୁ ଭୋଟ ହାତେଇବାକୁ ସବୁ ଚେଷ୍ଟା କରୁଛନ୍ତି। ହେଲେ ବିଜେଡି ପାର୍ଟି ଗୋଟିଏ ଦୁର୍ନୀତିଗ୍ରସ୍ତ ପାର୍ଟି ବୋଲି କୋରପା ପଞ୍ଚାୟତର ଗରିବ ଆଦିବାସୀମାନେ ଜାଣିଗଲେଣି। ଲୋକଙ୍କ କହିବା କଥା, ଯେତିକି ଉନ୍ନତିମୂଳକ କାମ ହେଉଛି ସେସବୁ ବିଜେପି କର୍ମୀ ଅଜିତ ପାଣିଗ୍ରାହୀ, ବଂଶୀଧର ପାତ୍ର, ଅମିତ କୁମାର ଲୋୟା ଏବଂ ଭବାନୀ ଲୋୟାଙ୍କ ପ୍ରଚେଷ୍ଟା ବଳରେ ହେଉଛି। ବିଜେପି କର୍ମୀଙ୍କ କହିବା କଥା, ଯେଉଁ କାମଗୁଡ଼ିକ ବାକି ରହିଯାଇଛି ତାହା ଇଲେକ୍ସନ ପରେ ପୂରଣ କରାଯିବ। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ମୋ ନାଁ ଅଜିତ ପାଣିଗ୍ରାହୀ, ମୋ ଗ୍ରାମ ଶୁଳିପଦର। ପାଣି ବହୁତ ଦିନ ହେଲା ପାଣିର ସମସ୍ୟା ତ ଏ ମାଳିସାହି ଭିତରେ ଆସୁନି। ଯଦି ସବୁ ସିଆଡ଼ର ଟେପ୍ ଯାକ ଖୋଲା ରହିଯାଉଛି, ସେଇଟା ବନ୍ଦ କଲେ ଏପଟ ପଡ଼ୁଛି, ସେଇଟା ମଧ୍ୟ ଆମେ ଜାଣିଛୁ। ତାପରେ ସରପଞ୍ଚକୁ କହିଲୁ, କହିକିରି କେତେ ଇଏ କଲା ପରେ ଏବେ ନୂଆ ବୋର୍ ମଧ୍ୟ ଗୋଟେ କରାହେଇଛି, ସ୍କୁଲ ପାଖରେ ନୂଆରେ କରାହେଲା ପାଣି ସମସ୍ୟା ବୋଲି। ସେଇଟା ବୋର୍ର ଫିଟିଂ କିଛି ହେଇନି, ପାଣି ଟିକେ ସମସ୍ୟା ଅଛି। କିନ୍ତୁ ଏଇଠି କ'ଣ ହେଇଛି, କାଲି ବିଜେଡ଼ି ବାଲା ଆସିକିରି 30,000 ଟଙ୍କା ଦେଇକି ଯାଇଛନ୍ତି। ସେଇ ପଇସା ନେଇକିରି ଆମର ଗାଁର, ହଁ, ମୁଁ ଜାଣିଛି, ହେଲେ ସେଇ ପଇସା ନେଇକି ଗଲେ, ଯାଇକି କାଲି ମଟର କିଣିକି ଆସିଲେ। ଫିଟିଂ ବାଲାକୁ ସେଇଠି ହିଁ କହିଛନ୍ତି। କହିଲା ବାଦ ମଧ୍ୟ ମୁଁ ସକାଳେ ଆସିକି କହିଛି, ଇଲେକ୍ସନ୍ ସରିଲା ପରେ ବନ୍ଦ କର, କାମ କର, ଏବେ ଖୋଲନ୍ତୁ ନାହିଁ। କହିଲା ବାଦ ମଧ୍ୟ ଆଜି ରାୟଗଡ଼ାରୁ ଷ୍ଟାଫ୍ ଆଣିକିରି ଏଇଠି ଖୋଲିକିରି ମଟର କାମ ଚାଲିଥିଲା।
ମୋ ନାଁ ବଂଶୀଧର ପାତ୍ର, ମୁଁ ଏ ଗାଁର ବାସିନ୍ଦା। ପାଣି ସମସ୍ୟା ହେଇଥିଲା ବୋଲିକରି ଆମେ ସରକାରକୁ ଏ ବିଷୟରେ ଅବଗତ କଲୁ। କଲାରୁ ତାଙ୍କେ ଆମକୁ ଗୋଟେ ବୋର୍ ଦେଲେ। ବୋର୍ ମାରିକିରି ବର୍ତ୍ତମାନ ଗୋଟେ 10-15 ଦିନ ହେଇଛି। ଆମେ ଯେତେବେଳେ ବିଓ ସାର୍କୁ କହିଲୁ, ତାଙ୍କେ କହିଲେ କଡ଼ ଫଣ୍ଡ ଲାଗିଛି ବୋଲିକିରି, ତାଙ୍କେ ଇଲେକ୍ସନ୍ ସରିଲା ପରେ ଯାଇକରି କୌଣସି କାର୍ଯ୍ୟ ହେବ ବୋଲିକରି କହିଲେ ତାଙ୍କେ। ତେଣୁ ଆମ ଗାଁରେ ଗୋଟେ ବୋରିଂ ଅଛି, ଟ୍ୟୁବୱେଲ୍। ସେ ଟ୍ୟୁବୱେଲ୍କୁ ତାଙ୍କେ କୌଣସି ଦଳର ଗୋଟେ ରାଜନୀତିକ ଆସିକିରି ଲୋକଙ୍କୁ ଭୋଟ ଦେବା ପ୍ରଲୋଭନ ଦେଖେଇକି 10-20 ହଜାର, 30,000 ଦେଇକି ତାଙ୍କୁ ସେ ବୋର୍ ପାଇପ୍ଟା ଟ୍ୟୁବୱେଲ୍କୁ ଫିଟେଇ ଦେଇକିରି ଆଉ କୁଆଡ଼ର ଗୋଟେ ମଟର ଫଟର ଆଣିକିରି ତାଙ୍କୁ ସେଟିଂ କରି ଲଗେଇ ଦେଇଥାନ୍ତି।
ବାରିଆ।
ଆପଣ ଯେଉଁଟା ଆଗରୁ କରିବା କଥା, କିନ୍ତୁ ଆପଣ ଯେଉଁ ଭୋଟ ପାଖାପାଖି ଅଛି, 2 ଦିନରେ ଭୋଟ ଅଛି, ଆପଣ ଲୋକଙ୍କୁ ଯେଉଁ ପ୍ରଲୋଭନ ଦେଖେଇ ଲୋକଙ୍କୁ ଟାଣିଲା ପରି କାମ କରୁଛନ୍ତି। ଭୋଟ 2 ଦିନ ଅଛି, ଆପଣ କରିବା ପାଇଁ କ'ଣ ଆଇନକୁ ଆପଣ ହାତକୁ ନେଉଛନ୍ତି, କ'ଣ କହୁଛନ୍ତି?
କୌଣସି ପ୍ରଲୋଭନ କାହାକୁ ଦେଖେଇ କରି ଏସବୁ ଭୋଟ ମାଗିବା ଉଦ୍ଦେଶ୍ୟରେ ବି ଏକଥା ମୁଇଁ କରୁନାହିଁ।
ଆପଣ ଆଗରୁ କରିପାରିଥାନ୍ତେ ନା?
ଆମେ ଟଙ୍କା ପଇସା ଯୋଗାଡ଼ କରୁ କରୁ ଆମ ପାଖରେ ପଇସା ପତ୍ରର ଅଭାବ ଥିଲା।
ସାର୍, ପଇସା ପତ୍ର 2 ଦିନ ଭୋଟ ଅଛି, ପଇସା ଆପଣଙ୍କୁ କୋଉଠୁ ଆଇଲା?
ଆମ ନିଜ ପାଣ୍ଠିର, ଆମ ମାଳି ସମାଜର ପାଣ୍ଠିରୁ ଆମେ ଟଙ୍କା ଖର୍ଚ୍ଚ କରିକି ତିଆରି କରିଛୁ।